ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ରୋଜି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜି ଫ୍ୟାମିଲି ଫ୍ରେଣ୍ଡକୁ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଲ। ମୁଁ ବି ବହୁତ ଭଲ ଅଛି। ଆଉ ଆଜି ହେଲାଣି ଶନିବାର। ଶନିବାର ତ ମୁଁ ସକାଳେ ଦେଇଦେଇଛି ଭିଡ଼ିଓ, ସେଇଟାକୁ ଦେଇଦେବି, ୟା ପରେ ଦେବି, welcome ପରେ ଦେବି। ଗହମ ଫହମ ଧୁଆ ଧୁଇ ବହୁତ କାମ ହେଲା ଆଜି, ତ କରିଛି। ହଉ ତାହେଲେ ଚାଲନ୍ତୁ, ମୋ ଚ୍ୟାନେଲରେ ଯୋଡ଼ିଥାନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ଭିତରେ ସେୟାର କରିଦିଅନ୍ତୁ। ହଉ ତାହେଲେ ଚାଲନ୍ତୁ, ମୋ ସହିତ ଯୋଡ଼ିଥାନ୍ତୁ। ଆଜି ମୁଁ କ'ଣ କ'ଣ କରୁଛି ଦିନ ଭର ଦେଖିବା।
ସକାଳୁ ସକାଳୁ ଏବେ ମୁଁ ଗହମ ଧୋଇବା ପାଇଁ ଛାତ ଉପରକୁ ଯାଇଛି। ଆଉ ମୁଁ ଭଏସ୍ ଓଭର୍ ଦେଲାବେଳେ ଏବେ ବର୍ଷା ହେଉଛି, ସେଥିପାଇଁ ସାଉଣ୍ଡ ହେଉଥିଲେ ସରି। ଦେଖନ୍ତୁ, ସେ ଛାତ ଉପରୁ ପାଣି ସାଇଫନ୍ କରିକି ବାହାର କରୁଛନ୍ତି ଟାଙ୍କିରୁ। ଟାଙ୍କିରୁ ବାହାର କରିକି ଏଇଟା ଗହମଟା, ମୋର ଗହମ ଏଇଟା 7 କିଲୋ ଅଣା ହେଇଛି, ତ ତାକୁ ଧୋଇବି। ଆଉ ସେପଟେ ଦେଖନ୍ତୁ, ମୁଁ ଏଇଟା ଝାଡ଼ୁ କରିଦିଆ ହେଇଛି, ତା ଉପରେ ଏଇଟା ଗୋଟେ ଶାଢ଼ୀ ବିଛେଇ ଦେଇଛି। ଦେଖନ୍ତୁ, ପାଣି ଇଏ ସାଇଫନ୍ କରିଦେଲେ, ସେଇଥିରେ ମୁଁ ଗହମ ସବୁ ଢାଳିଦେଲି। ଗହମକୁ ଏମିତି ଢାଳିଦେଲି ଆଉ ତାକୁ ଏମିତି ହାତ ମାରି ମାରିକା ପୁରା, ଦେଖନ୍ତୁ କେମିତି ହାତ ମାରିବି, ମୁଁ ହାତ ମାରି ମାରି ପୁରା ଧୋଇଦେବି। ପୁରା ହାତ ମାରି ମାରି 4-5 ଥର ଧୋଇଦେବି। ଧୋଇଦେଲା ପରେ ତାକୁ ପାଣି ଢାଳିଦେବି ଆଉ ଢାଳିକି ମୁଁ କୁଲାରେ ରଖିଦେବି, ଛାଣି ହେଇଯିବ କହିକି। ଯାହାର ବଡ଼ ବଡ଼ ବାଉଁଶ ଇଏ ଅଛି, ଝୁଡ଼ି ଅଛି, ସେଇଥିରେ ଦେଇଦେଲେ ବି ଭଲ। ମୋର କୁଲା ଅଛି, ମୁଁ କୁଲାରେ ଦେଇଦିଏ, ପାଣି ଝଡ଼ିଯାଏ। ପାଣି ଝଡ଼ିଗଲା ପରେ ତାକୁ ନେଇକି ମୁଁ ଶୁଖେଇଦେବି। ଦେଖନ୍ତୁ, ମୁଁ ଶୁଖେଇ ଦେଉଛି ଏଇଠି ଶୁଖେଇ ଦେଉଛି କପଡ଼ାରେ। ଏମିତି ପୁରା ଗୋଟ ଗୋଟ କରି ଘାଣ୍ଟି ଦେଉଛି, ଯେମିତି 2 ଦିନରେ ଶୁଖିଯିବ। ଦେଖନ୍ତୁ, ଏମିତି ଘାଣ୍ଟି ଦେବି। ଘାଣ୍ଟି ଦେଇ ସାରିଲା ପରେ ତା ଉପରେ ଗୋଟେ ମୁଁ ପୁଣି କପଡ଼ା ବିଛେଇ ଦେଉଛି, କାହିଁକିନା ପାରା ଫାରା ବସିବେ, ଖୁମ୍ପି ଦେବେ, ଝାଡ଼ା ଫେରିଦେବେ, ସେଥିପାଇଁ ମୁଁ ଆଉ ଗୋଟେ କପଡ଼ା ବିଛେଇ ଦେଇଛି। ଚାଲନ୍ତୁ ତାହେଲେ ଦେଖୁଥାନ୍ତୁ ମୋ ସହିତ।
ଦେଖନ୍ତୁ, ତରକାରୀ ବସେଇ ଦେଇଛି ଏବେ। ଭାତ ସେଇଠି ହେଇଯାଇଛି। ସେପଟେ ଦେଖ, ଭାତ ହେଇଯାଇଛି ଏଠି। ଆଉ ଏଠି ତରକାରୀ ବସେଇ ଦେଇଛି। ଦେଖ, ତରକାରୀ ବସେଇ ଦେଇଛି। ଆଉ ଏଠି ଗୁଆଁର ଟିକେ ଭାଜିଦେବି, ତ ଗୁଆଁର ଭାଜି ଦେଉଛି। ଆଉ ଆଜି ତ ବହୁତ କାମ ପୁରା ରହିଯାଇଛି, କାମ ବହୁତ ରହିଯାଇଛି, ତ ସେଥିପାଇଁ ଆଉ କରିପାରିନି, ଭିଡ଼ିଓ ଷ୍ଟାର୍ଟ କରିନଥିଲି, ଏବେ କରୁଛି।
ଆଉ ଆଜି କ'ଣ କ'ଣ ଖାଇବା?
ରୋଷେଇ ଆଜି ହେଇଛି ଗୁଆଁର ଭଜା ଆଉ ତରକାରୀ, ଶାଗ, ସଜନା ଶାଗ ଆଉ ଇଏ ଶାଗ, ପିତା ଶାଗ, ଏମିତି ସବୁ ହେଇଛି। ଦେଖନ୍ତୁ, ଏଠି କଲରା ପତ୍ର ତୋଳିକି ଅଣା ହେଇଛି, ସେଟା ଭାଜିବି। ଏଠି ସଜନା ଶାଗ ଅଣା ହେଇଛି, ସେଟା ଭାଜିବି। ଆଉ ସକାଳୁ ଯେଉଁ ପଣସ ଇଏ କରିଥିଲି, ସେଇଟାକୁ ଚାଉଳ ଏଠି ବତୁରେଇ ଦେଇଛି, ଗିନେ ଚାଉଳ, ତ ସେଇଟାକୁ ମୁଁ ପିଠା କରିବି, ପଣସର ବରା କରିବି। ଦେଖ, ତାର ରେସିପି ମୁଁ ଦେବି, ଦେଖ। ହଉ।
ଖରାବେଳେ ଖାଇସାରିବା ପରେ ମୁଁ ଟିକେ ରେଷ୍ଟ ନେଇକି ତାପରେ ସେ ଯେଉଁ ବିରି ଏ ସରି ଚାଉଳ ଯେଉଁ ବତୁରେଇଥିଲି ପଣସ ପିଠା କରିବା ପାଇଁ, ତାକୁ ଏବେ ରେଡ଼ି କରୁଛି। ଦେଖନ୍ତୁ, ପଣସ ନେଇଯାଇଛି ଆଉ ପଣସର ମଞ୍ଜି ଏମିତି କାଢ଼ିଦେବେ ସବୁ। ଆଉ ଦେଖନ୍ତୁ, ଏମିତି ମଞ୍ଜି କାଢ଼ିଦେବେ। ଆଉ ମୁଁ ନେଇଛି ଚିନି ନେଇଛି, ଲୁଣ ନେଇଛି ଆଉ ଚାଉଳ ମୁଁ ଗିନେ ବତୁରେଇଥିଲି, ସେତିକି ନେଇଛି। ଦେଖନ୍ତୁ, ମୋର ସବୁ ପଣସ କାଢ଼ିଦେଲି ମଞ୍ଜି। ତାପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ମୁଁ ଗ୍ରାଇଣ୍ଡର ଜାର୍ ଆଣି ପକେଇଲି। ଦେଖନ୍ତୁ, ଗ୍ରାଇଣ୍ଡର ଜାର୍ ଆଣିକି ସେଥିରେ ମୁଁ ସବୁ ଚାଉଳ ଦେଇଦେବି, ଯେତେ ଚାଉଳ ଅଛି ସବୁ ଦେଇଦେବି। ଆଉ ଟିକେ ବହଳିଆ ବହଳିଆ କରିବେ, ବେଶୀ ପାଣିଆ କରିବେନି, ନହେଲେ ସେଇଟା ବୋହିଯିବ। ସେଥିପାଇଁ ଟିକେ ବହଳିଆ କରିବେ। ଆଉ ଟିକେ ଲୁଣ ଦେଇଦେଲି ମୁଁ ସେଇଥିରେ, ଟିକେ ଲୁଣ ଦେଇଦେଲି ଆଉ ଚିନି ଦେଇଦେଲି। ଚିନି ଦେଖନ୍ତୁ, ଛୋଟ ଗିନାଟା ତ ସେଥିପାଇଁ 2 ଚାମଚ ଥିଲା, ତାକୁ ଦେଇଦେଲି ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। 2 ଚାମଚ ମାନେ ସେଇଟା ସେ ଯେଉଁ ସେରେଲାକ୍ ଚାମଚ, ସେଇଥିରେ 2 ଚାମଚ ହେବ ବଡ଼ ଚାମଚରେ। ଆଉ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏବେ ଆସିଗଲି କିଚେନ୍କୁ। କିଚେନ୍ରେ ମୋର କଢ଼େଇ ଗରମ କରିବାକୁ ବସେଇଦେଲି। ଦେଖନ୍ତୁ, ଗରମ ହେଇସାରିଲା ପରେ କଢ଼େଇ, ତାପରେ ତେଲ ଢାଳିଦେଲି। ଦେଖନ୍ତୁ, ତେଲ ଗରମ ହେଲା ପରେ ମୁଁ ଏମିତି ଗୋଲ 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 କରିକି ବରା ଗୁଡ଼ାଙ୍କୁ ଏମିତି କରି କରିକା ଛାଣିଦେବି। ଦେଖନ୍ତୁ, ଯେମିତି ମୁଁ ଛାଣୁଛି ସେମିତି, କିଛି ନାହିଁ, ବହୁତ ଇଜି। ସେଇଟା ଛାଣିଦେବି। ଛାଣି ଦେଇ ସାରିଲା ପରେ ଆଉ ସତରେ ମୋତେ ତ ଟେଷ୍ଟ ଲାଗୁଥିଲା ହିଁ, ଠିକ୍ ଲାଗୁଥିଲା, ମୋତେ ଭଲ ଲାଗୁଥିଲା। ଏବେ ଦେଖନ୍ତୁ, ବରା ଛାଣି ଦେଉଛି। ଆଉ ଏମିତି ମଝିରେ ମଝିରେ ତାକୁ ଓଲଟେଇ ଦେଉଥିବେ। ଓଲଟେଇ ଦେଲା ପରେ ତାପରେ ଆମେ ଦେଖନ୍ତୁ, ଏମିତି ରେଡ଼୍ ହେଇଗଲେ ତାକୁ ବାହାର କରିଦେବା। ଏମିତି ରେଡ଼୍ ହେବା ଯାକେ ତାକୁ ଓଲଟେଇ ଦେଉଥିବେ। ତାପରେ ଏମିତି ରେଡ଼୍ ହେଇଗଲା ପରେ ତାକୁ ବାହାର କରିଦେବେ।
ଦେଖନ୍ତୁ, ଆଉ ଥରେ ମୁଁ ଦେଇଦେଲି ସେମିତି ବରାକୁ। ଆମର ଯେଉଁ ବେଟର ଥିଲା, ତାକୁ ଏମିତି ଦେଇଦେଲି। ଏବେ ଦେଖନ୍ତୁ, ସବୁ ଏମିତି ଦେଇଦେଲି, ଯେତିକି ଖାଇବ ସେଇ କଡ଼େଇରେ ସେତିକି ଦେଇଦେଲି। ଦେଇ ଦେଇକି ତାପରେ ତାକୁ ପୁଣି ଆଉ ଥରେ ଟିକେ ଚଲେଇଦେବା, ଟିକେ ମାନେ ହାତ ମାରିଦେବା, ସେ ପାତିଆ କି ଚଟୁଟାରେ ହାତ ମାରିଦେବା। ଦେଖନ୍ତୁ, ମୁଁ ଏମିତି ଉଲଟେଇ ଉଲଟେଇ ଦେଲି। ତାପରେ ହେଇଗଲା ପରେ ଆମେ ତାକୁ କାଢ଼ିଦେବା। ଏବେ ଦେଖନ୍ତୁ, ହେଇଗଲା ମୋର, ତାକୁ କାଢ଼ିଦେଲି। ଏମିତି ଆମେ ସବୁ ଗୁଡ଼ାଙ୍କୁ ଯେତେ ଅଛି ସବୁ ଗୁଡ଼ାଙ୍କୁ ଏମିତି ଛାଣିଦେବା। ଦେଖନ୍ତୁ, ଏଇଟା ମୋର ଲାଷ୍ଟ ଥିଲା, ତାକୁ ଛାଣିଦେଲି। ଛାଣି ଦେଇକି ଆମେ ଏବେ ତାପରେ ଦେବା ଏମାନଙ୍କୁ ଖାଇବାକୁ। ଚାଲନ୍ତୁ, ଏମାନଙ୍କ ମୁହଁରୁ ଶୁଣିବା କ'ଣ କହୁଛନ୍ତି।
एक ब्लू लेबल विस्की।
ତାକୁ ବି ଖାଇବାକୁ ଦେଇ ଦେଇଛି। କେମିତି ଲାଗୁଛି କିରେ? ଭଲ ଲାଗୁଛି।
15 दिनों में मेरी शादी है। उस दिन डायरेक्ट मंडप में ले जाकर माँ और नानाजी दोनों को आमने सामने खड़ा कर दूंगी।
ଯେତିକି ଭାବୁଥିଲି ତାଠୁ ଆହୁରି ବଢିଆ ଲାଗୁଛି।
ठीक हो जाएगा। मोटी कबाब की हड्डी
ସେ ଯେତିକି ଭାବୁଥିଲି ଆହୁରି ଭଲ ଲାଗୁଛି। ମୁଇଁ ତାଳ ବରା ମୋତେ ବହୁତ ଭଲ ଲାଗେ, ସେମିତି ହିଁ ଲାଗୁଛି ଏଇଟା ତାଳ ବରା ଟାଇପ୍ର।
और उसकी फैमिली तो एकदम प्यार और उनके ओवर
ହଉ, ତାହେଲେ ଆମେ ଖାଇଦେବୁ ଏବେ।
निकलने लगती है।
ତାପରେ
ଚଲା ଚଲା ଚଲା, ହଁ, ଚଲା ଚଲା, ବୁଲେଇବୁ। ହଁ, ବୁଲା ବୁଲା ବୁଲା, ବାସ୍ ବାସ୍ ବାସ୍, ଆସ୍ତେ ଆସ୍ତେ, ବ୍ରେକ୍ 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 ବ୍ରେକ୍। ହୁଁ, ଚାଲ ଚାଲ ଚାଲ, ଉଠୁ ଉଠ। ହୁଁ, ବାସ୍, ଉଠୁ, ଚଢ଼ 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 ଚଢ଼, ବାସ୍, ହେଇଗଲା ତ ଆଉ। ହଁ, ସେଠି ବୁଲା ବୁଲା ବୁଲା, ହଁ, ବୁଲା, ବାସ୍, ବୁଲିଗଲୁ ତ ଆଉ, ଶିଖିଗଲୁ। ଚାଲ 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 ଚାଲ।
ଦେଖନ୍ତୁ, ତଳୁ ଆସିଲା ପରେ ମୁଁ ଚା ବନେଇଦେଲି, ଚା ପିଇଦେଲୁ। ତାପରେ ତରକାରୀ ବସେଇ ଦେଇଛି। ତରକାରୀ ହେଇସାରିଲା ପରେ ଆମେ ଖାଇଦେଉଛୁ ଏବେ। ଖାଇଦେଲୁ। ଏବେ ଏଇଠି ତରକାରୀ ବସେଇ ଦେଇଛି। ଚାଲନ୍ତୁ ତାହେଲେ, ମୁଁ ଖାଇଦିଏ।
ସରିଗଲା। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ରହୁଛି, ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ବାଏ, ନମସ୍କାର। ଏବେ ରାତିରେ ବହୁତ ଜୋରେ ପବନ ହେଲାଣି। ରଖୁଛି ତାହେଲେ, ବାଏ।